ଦର୍ଶକ ବନ୍ଧୁ, ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା, ଆଉ ଏପଟେ ଏ ଭାଇ ଜଣକ କାନ୍ଦି କାନ୍ଦି ଭଉଣୀକୁ ଦେଖିବାକୁ ଧାଇଁ ଯାଉଛନ୍ତି। କହୁଛି, ମାସେ ଧରି ଆମେ ତତେ କେତେ ଖୋଜିଛୁ ମା, ତୁ କୁଆଡ଼େ ଚାଲି ଯାଇଥିଲୁ? ମୋ ଝିଅକୁ ଏ ଭୁବନେଶ୍ୱର ମାରିଦେଲା। ମୋର ବଡ଼ ଭୁଲ ହୋଇଗଲା ରାଜଧାନୀ ପଠାଇବା ମୋ ଝିଅକୁ। ପାଣିକୁ ଦେଖି ବାପା ଭାଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମକୁ ଟିକେ ଦେଖାଅ। ଶେଷ ଥର ପାଇଁ ମୃତଦେହ ନିକଟକୁ ଧାଇଁ ଯାଉଛନ୍ତି ବାପା ଭାଇ। କାନ୍ଦି କାନ୍ଦି ପୋଲିସ ବାବୁଙ୍କୁ ଗୁହାରି କରୁଛନ୍ତି, କହୁଛନ୍ତି, ମୋ ଭଉଣୀକୁ ଟିକେ ଦେଖାନ୍ତୁ, ଶେଷ ଥର ପାଇଁ ମୋ ଭଉଣୀକୁ ଟିକେ ମନ ଭରି ଦେଖିବି। ଆଉ ଏ ବାପା ଜଣକ ମୁଣ୍ଡ ପିଟି କାନ୍ଦୁଛନ୍ତି, କହୁଛନ୍ତି, ମୋ ମାର ଏ କଣ ହୋଇଗଲା? ମାସେ ହେଲା ଝିଅକୁ ଖୋଜି ବୁଲୁଥିଲେ, ଏବେ ଏଭଳି ପରିତ୍ୟକ୍ତ ଅବସ୍ଥାରେ ମୃତଦେହ ମିଳିଛି। ତେବେ ଯୁବତୀଙ୍କ ମୃତଦେହ ପଚି ଯାଇଥିବା ଦେଖିବାକୁ ମିଳିଛି, ଦେଖିଲେ ଚିହ୍ନିବା କଷ୍ଟକର ହୋଇପଡୁଛି।
ଦେଖିବି ଚାଲ।